ରାସ୍ତାରେ ଧାନ ରୋଇଲେ ଲୋକେ। କାଦୁଅ ପଚପଚ ରାସ୍ତାରେ ଧାନ ରୋଇଛନ୍ତି। କୋରାପୁଟ କୁନ୍ଦୁରା ବ୍ଲକ ଡଙ୍ଗରପାଉଁସି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁ ରାସ୍ତାକୁ ନେଇ ଲୋକେ ଅତିଷ୍ଠ ହୋଇ ଏଭଳି ପ୍ରତିବାଦ କରିଛନ୍ତି। ବହୁବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣିନାହିଁ। ଫଳରେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଗାଁ ଲୋକେ ଏକାଠି ହେବା ସହ ରାସ୍ତା ମଝିରେ ଧାନ ରୋଇଛନ୍ତି। ଏହି ରାସ୍ତା ଉପରେ ଦୁଇଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ମେଗା ଜଳ ପ୍ରକଳ୍ପ ପାଇପ୍ ବିଛାଇବା ପାଇଁ ଡଙ୍ଗରପାଉଁସି ମୁଖ୍ୟ ରାସ୍ତା ଖୋଳାଯାଇଛି। ରାସ୍ତାରେ ମାଟି ପଡ଼ି ରହିବା ଯୋଗୁଁ ପ୍ରତିଦିନ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଏଥିଲାଗି ରାସ୍ତାରେ ଧାନ ରୋଇ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି।
ଯେମିତି ଗାଈ ଗୋରୁ ଚାଲିକରି ଯିବା ପାଇଁ ପେଟେ କାଦୁଅ ହେଉଛି, ମଣିଷ ଚାଲିଲେ ମାଣ୍ଡିଏ କାଦୁଅ ହେଉଛି। ତମେ ଆସ ଦେଖ, ଏଇଟା ରାସ୍ତା ନା ବିଲ ଜମି ଧାନ କରିବାଟା? ସେମିତି ମାଣ୍ଡିଏ କାଦୁଅ ହେଇଛି କି ଆମେ ଇଆଡ଼େ ତ କିଛି ହେବ ନାହିଁ ବୋଲିକରି ଆମେ ଧାନ ଲଗେଇଲୁ।
ପାଇପ୍ ଯାଇଛି ଆଜ୍ଞା, ସେଠି ଗାଡ଼ି ଲାଗିଗଲା ଆଉ।
କି ପାଇପ୍ ଯାଇଛି ମାନେ?
ପାଇପ୍ ଇଏ ମେଗା ପ୍ରୋଜେକ୍ଟ ପାଇପ୍। କୁଆଡ଼େ ବାଲି ଆଣୁଥିଲେ ଆଜ୍ଞା ଏଠି ଆଜ୍ଞା, କେମିତି ବୋଲେ ସେଟା ଲାଗିଗଲା ଆଉ ଆଗେ କୁଳି ଦେଇଥିଲେ ଆଗେ।
ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କସ୍ତୁରବା ହାଇସ୍କୁଲ ରହୁଛନ୍ତି, ସେ ପ୍ରାୟ ଗୋଟେ 400 ପିଲା ରହୁଛନ୍ତି। ସେ ପିଲାମାନେ ଯେଉଁ ପ୍ରକାର ହେଇକିରି ଯାଉଛନ୍ତି ହେଲେ କହିଲେ ନ ସରେ, ମାନେ ଆମ ରାସ୍ତା ଉପରେ। ସେଟା ପାଇଁ ଆମେ କ'ଣ କଲୁ, ଆମର ତ ଏଇ ରାସ୍ତା ଜମି ଭଳିଆ ହେଇଛି, କାହିଁକି ଏଠି ଧାନ ଲଗାଇଦେବା ବୋଲିକି ଆଜି ଧାନ ଲଗାଉଛୁ। ଆଉ।